Hello friends, good morning, welcome back to my new vlog. ଆଉ କ'ଣ କହିବି, ଏବେ ତ ଟାଇମ୍ ହେଇଯାଇଛି 8ଟା। ଆଉ ମୁଁ ଆଜି ଉଠିଲି କେତେବେଳେ? 6ଟା, 6:30 ପାଖାପାଖିରେ ଉଠିକି ଆମ ଲାଡ଼ଲିକୁ ଆଜି ମୁଁ ଖେଳୁଥିଲି। ମୋର ଆଜି କିଛି କାମ ନାହିଁ, ତାକୁ ହିଁ ଖେଳୁଥିଲି। ତ ଏବେ ମୁଁ ଯାଇଥିଲି ଭାଉଜ ଘରକୁ। ମୁଁ ଆସିବା ପରେ ଦିଦି ଆଉ ମୋର ଭଉଣୀ ଘରେ ନାହିଁ, ସେ ନାହିଁ ତ ସେ ଯାଇଛନ୍ତି ଆମ୍ବ ତୋଳିବା ପାଇଁ। ଛୋଟ ଛୋଟ ଆମ୍ବ, ଆମେ କ'ଣ କହିବି ସେଇଟା, ଖଟା ମାନେ କ'ଣ ନା ଖଟା ନାହିଁ, ସେଇଟା ଆମ୍ବୁଲ, ମାନେ ସେଇଟା ଶୁଖେଇକି ସେଠି ଲୁଣ ଲଙ୍କା ଦେଇକି ଖଟା ବନେଇକି ରଖିବୁ ତାକୁ। ତ ସେଇଥିପାଇଁ ଆଣି ଯାଇଛନ୍ତି। ସେଇଟା ଆମର ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ସତ କହିବାକୁ ଗଲେ ମୁଇଁ ବହୁତ ଖଟା ଖାଏ, ବହୁତ ହି। ତ ମୋର ପସନ୍ଦ ଅଛି, ଫେଭରାଇଟ୍ ଅଛି। ତ ସେମାନେ ଯାଇଛନ୍ ଆମ୍ ତୋଳିବାର୍ ଲାଗି, ସିଏ ଆଉ ଭାଉଜ ଯୋଡ଼େ ଯାଇଛନ୍ ବୋଧେ କାଇଁ। ଆଉ ତ ଚାଲନ୍ତୁ ଯିମା। ଆଉ ମୁଇଁ ମୋତେ ଡାକିଲେ ଥରେ ହେଲେ ମୁଇଁ ଭାବିଲି କି କାଣା ଲାଗି ଡାକୁଛନ୍। ଆମ ଭାଉଜ ଘରକେ ପଳେଇଥିଲି, ତାଙ୍କ ରିଲେଟିଭ୍ ଆସିଥିଲେ ତ ଟିକେ ଚର୍ଚ୍ଚା କରବାର୍ ଲାଗି। ଭାଉଜ କହିଲେ ଏକଲା ହେଉଛନ୍ତି ଆସ ବୋଲିକିନା ଫୋନ୍ କରିଥିଲେ। ମୁଁ ଯାଇଥିଲି ତାଙ୍କର ଆଡ଼େ। ଦେଖିଲା ବେଳେ ସେମାନେ ପଳେଇଲେ, ମୋତେ ଛାଡ଼ିଲେ, ମୋତେ ଭଲ ଲାଗୁନି। ମୁଁ ଯାଉଛି ତାଙ୍କର ପଛ ପଛ, ସେମାନେ ନେଇଥିଲେ ମୋତେ ଟୋଟାଲି ଭଲ ଲାଗେ ଘରେ। ତ ଚାଲନ୍ତୁ ଯିମା। ଆଉ କେମିତି ଆମ୍ ତୋଳୁଛନ୍ ଆଉ କେତେ ଆମ୍ ଆମେ ନେଇକି ଆସୁଛୁ, କେତେ ବଡ଼ ବଡ଼ ଆମ୍ବ, ଆଉ ଆମେ ଆମ୍ ତୋଳିକିନା କେନ୍ତା ଆଣୁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି ସବୁ ଏଇ ଭିଡ଼ିଓରେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ବହୁତ ହି ଗରମ ଲାଗୁଛି, ମାନେ ପ୍ରବଳ ଗରମ ଲାଗୁଛି। ଆଉ ଗରମରେ ଯିବା ପାଇଁ କହିଲା ବେଳେ ବିଲକୁଲ ଇଚ୍ଛା ହେଉନି। ଆଉ ଆଜି ମୁଁ କେମିତି ଦେଖାଯାଉଛି, ମୋତେ ବିଲକୁଲ ଭଲ ଲାଗୁନି ଆଜି। ଆଉ କ'ଣ କହିବା, ହେଲେ ବି ଯାଉଁ। ଖରାରେ ଟୋଟାଲି ଭଲ ହେବନି, ଏତେ ଖରା କାଟୁଛି। ଲାଇଟ୍ଟା ଏଇପଟୁ ପଡ଼ୁଛି, ଟୋଟାଲି ଭଲ ହେବନି, ଏତେ ଖରା କାଟୁଛି। ହେଲେ ବି ଯିମା। କେନ୍ ଆଡ଼େ ଅଛନ୍ତି ଯେ ଦୁଇଟା, ମୁଇଁ ଆପଣଙ୍କୁ ଦେଖାଉଛି କି ଆମେ ଆମ୍ ତୋଳୁ କେନ୍ ଜାଗାରେ। ଆଉ ଆମର ଏଠି ବେଶୀ ଆମ୍ ଗଛ କହିଲେ ଖାଲି ସେ ନଦୀ ପାଖରେ ଅଛି। ଆଉ ଏ ଆମର ପାଖରେ ବି ଅଛି ଯେ ଇଆଡ଼େ ବି ଏଠି ତୋଳିବା ଲାଗି ଟିକେ ମନା କରମି। ଚାରି ପାଞ୍ଚଟା ଗଛ ଅଛି ପାଖରେ, ଆମ୍ ପଡ଼ିଲେ ଖାଇମା ନା, ପାଚିଲା ଆମ୍ କହିମା, ସେଥିଲାଗି। ତ ଚାଲ ଯିବା, ଆପଣଙ୍କୁ ଦେଖାଉଛି ଆମେ ଆମ୍ବ କେଉଁଠି ତୋଳୁ। ଏଇଟା ଗୋଟେ ଦେଖ, ଏଇଠି ଦେଖ, ଚାରି ପାଞ୍ଚଟା ଆମ୍ବ ଗଛ ଅଛି। ଏଠି ଆମ୍ବ ବହୁତ ଗୁଡ଼େ ଆସିଛି। ଆଉ ଗୋଟେ ଏଇଟା ପୁରା ଛୋଟ ଛୋଟ ଆମ୍ବ ହୁଏ ବୋଲି କେହି ନିଅନି ଏଠୁ। ଏଇଠି ତ ଆମେ ତୋଳିବାର ନାହିଁ। ସେଇଠି ଦେଖ, ନଦୀ ପାଖରେ ଆମ୍ବ ଗଛ ଅଛି, ସେଇଠି ସମସ୍ତେ ଯାଇଛନ୍ତି ତୋଳିବା ପାଇଁ। ମୋତେ ଲାଗୁଛି ମୋତେ ବହୁତ ଥୋଡ଼ୁଥିବେ, ବହୁତ ରାଗୁଥିବେ। ହେଲେ ଚାଲନ୍ତୁ ଫିର୍ ବି ଯିମା ତାଙ୍କର ପାଖକେ, ନଦୀ ତଲା ପାଖକେ। ସେଇଠି ସମସ୍ତେ ତୋଳନ୍। ସେଠି ଦେଖା ତ ଯାଉଛି ବହୁତ ଆମ୍ବ ଆସିଛି କହିକି। ଆଉ ମୋ ନଦୀଟା ତ ସେଇପଟେ, ଆମେ ଏଇପଟେ ଦେଇକି ଗାଧି ଯାଉ। ଆଉ ଦେଖୁନ, ଏଠି କେହି ଦେଖା ଯାଉନାହାନ୍ତି। ଥରେ ଥରେ ଡର ଲାଗେ, କୋଉପଟେ ସଳସାଳ କଲେ ବି ରେ ବାପା। ମୁଁ ଟିକେ ଭୂତ ପ୍ରେତକେ ବେଶୀ ଡରେ। ଏମିତି ଯଦି ଟିକେ ଅଧେ ସଳସାଳ କରିଛି ହେଲେ କହିଲା ବେଳେ ଦିନ ବେଳେ ଫିର୍ ମୁଇଁ ଟିକେ ଡରେ। ଡରୁଆଣିଟା ମୁଇଁ ଟିକେ, ଖରାପ ଭାବନି, କାହାକେ କହିବନି ହେଲା, କାହାକେ କହିବନି, ତମକେ କହୁଛେ। ତ ମୁଇଁ ଟିକେ ଡରେ ଆଉ ଟିକେ ଟିକେ। ଆଉ ମାନେ ଯଦି ଏକଲା କେନି ଆଡ଼େ ଦେଖ, କେନି ଆଡ଼େ କେହି ନାଇନ, ସାମ୍ନାଟା ଅଛି, ଯେନ୍ଟାକି ଏକଲା ଯଦି ଆସିଲି ବୋଲେ କେହି ଦେଖା ନାଇଁ ଗନେ ହେଲେ ଟିକେ ଟିକେ ଡର ଲାଗେ। ଆଉ ମୁଇଁ ଟିକେ ହେଥିଲାଗି ଏକଲା କେନି ଆଡ଼େ ନେଇଯାଏ। ଆଉ ଅଲଗା ଜିନିଷ ଲୋକମାନକେ ମୁଇଁ ଏତେ ନାଇଁ ଡରେ। ଯଦି ମୋତେ କିଏ ଯଦି ଖରାପ କଥା କହିଦେଲା କି କମେଣ୍ଟ କଲା ହେଲେ ମୁଇଁ କହିଦିଏ, ଲୁକ୍ ଦେଖିକି କଥାବାର୍ତ୍ତା କର କାଣା ହେନ୍ତା କହେ। ଲୋକମାନକେ ଟିକେ ନାଇଁ ଡରେ ଏତେ, ଲେକିନ୍ କାଣା କହିବି, ଭୂତ ପ୍ରେତକେ ଟିକେ ବେଶୀ ଡରେ। ହସି ଦେବେ ଲୋକମାନେ ମୋର୍ କଥା ଶୁଣିଲେ, ହଁ କି ନାଇଁ କୁହ ତ? ଆଉ ଏଇଟା ଯେନ୍ ଗାଢ଼ା ଦେଖୁଛନ୍, ଏଇ ଗାରେ ଆମେ କେତେ ମାଛ ମାରୁଥିଲୁ। ଛୁଆ ଛୁଆ ଥିନୁ ବେଳେ ବହୁତ ମାଛ ମାରୁଥିଲୁ, ବହୁତ ବହୁତ ଗୁଡ଼େ ମାଛ ମାରୁ, ବହୁତ ଗୁଡ଼େ ଛୁଆ ଆସୁ, ମାନେ ଗୋଟେ ଅଧେ ନାହିଁ, ବହୁତ ଛୁଆ। ଆଉ ସେଇ ପଛପଟେ ଯେନ୍ ଅଛି ସେଇ ଗାଢ଼ାଟା, ସେଠି ପାଣି ଆସେ, ବହୁତ ପାଣି ଆସେ, ପୁରା କେତେ ଦୁରିଆ ତକ ଆମ୍ବ ଗଛ ନାଇଁ କି, ସେତେ ଦୁରିଆ ତକ ପାଣି ଆସେ ବଢ଼ି ହେଲେ। ତ ମଜା ଲାଗେ ଗାଧବାର୍ ଲାଗି ସେଇ ଟାଇମ୍ରେ, ବହୁତ ମଜା ଲାଗେ। ସେଇ ବଚପନ ଆଉ କେବେ ଫେରି ନେଇ ଆସେ ନା। ଆଉ ଏଇ ଯେନ୍ ଗଜାଟା ଆମେ ଏଇ ଟୁଟାର ନାଁ ହେଉଛି ଗଜା ଟୁଟା। କାଇଁ ଲାଗି ଦେଇଛନ୍ ମୁଇଁ ବି ଜାଣିନି। ଗଜା ଟୁଟା ମୁଇଁ ବହୁତ ଦିନ ପରେ ଆସିଛେ। ଗଲା ବର୍ଷ ଆସିଥିଲି ବୋଧେ, କାଇଁ ବର୍ଷେ ଥରେ ଆସିଛି, ସେଇ ପୁଣି ଆମ୍ ତୋଳିବା ପାଇଁ, ଆଉ କିଛି କାମ ନାହିଁ, ଆମ୍ ତୋଳିବା ପାଇଁ ଟିକେ ଡର ଲାଗେ ନା। ଚାଲନ୍, ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ଆମର ସବୁ ଗାହେ କେନ୍ତା ଆମ୍ ତୋଳୁଛନ୍। ଟୁପୁରୁ ଟାପୁରୁ ପହଞ୍ଚି ଗଲିଣି ମୁଇଁ। ହଉ, ଥକି ଗଲି ଗୋ ସତେ ତମର ସାଙ୍ଗେ କଥା ହେଇ ହେଇକିନା ଫିର୍ ଆଉ ଚାଲିକିନା ଫିର୍। ମୋର ଗୋଟେ ଏଇଟା ଆଦତ ଅଛି, ମାନେ ଆଗରେ ବହୁତ ଚାଲୁଥିନୁ ଗୋ, କେତେ ଦୂରିଆ ଯାଉଥିନୁ, ବଣି ଫଣି ବି ଯାଉଥିନୁ। ଏଥର ଗଲେ କି ଥକି ଯାଏ, ମୁଁ ବୁଢ଼ୀ ହେଇଗଲିଣି କି ହେନ୍ତା ନାଇଁ ହେଇଥିବା ଥୋଡ଼ି ନା ହେନ୍ତା। ଚାଲୁନ୍, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ସମସ୍ତେ ଆସିକିରି କେତେ ଆମ୍ ତୋଳିଲେଣି, ଆମେ ଯେ ଭଗବାନ ଘରେ ଥିଲି ମୋତେ ଟିକେ ହୁଡ଼ମେଇନା ଟିକେ ଶୁଣବା। ମୁଁ ତ ଆଶା କରୁଛି ମୋର ଯଦି ହୁଡ଼ିଆ ବୋଲି, ମାନେ ମୋତେ ଲାଗୁଛି ଗୋ, ଆଶା ନାଇଁ କରିକି ଲାଗୁଛି। ଏଇଟା ଦେଖ, ହେଉଛି ଆମର ଗଜା ଟୁଟା। ଏଠି ଆମ୍ବ ଆସିଛି, ଏତେ ବି ନାହିଁ, ଗୋଟେ ଗୋଟେ ଗଛରେ ଆସିଛି, ଗୋଟେ ଗୋଟେ ଗଛରେ ନାହିଁ।
ତ ଏଇଟା ଏଠି ଆମେ ଏଇନା ଆମ୍ ତୋଳିବୁ ସଭେ ମିଶିକିରି। ମୋ ଦିଦି କେନ୍ତା ତୋଳୁଛନ୍, ଲାଠି ଗୋଟେ ନେଇକିନା ଆସିଛନ୍। ଲାଠିରେ ଟିକେ ଭଲ୍ ତୁଳି ହୁଏ ନା, ସେଥିଲାଗି ଲାଠି ନେଇକିନା ଆସିଛୁ ଆମେ। ଗୋଟେ ଗୋଟେ ହିଁ ତୋଳୁଛି ଦିଦି। ଆରେ ବାହିରେ ଲଗେଇକି ଝୁଣି ଦେ ନା। ଏଇ ଗଛଟାରେ ନାଇଁ, ଏଇଟା ନାଇଁ ତୁଳ, ଏ ଛୁଟିଆ କି। କେତେ ତୁଳିଲଣି ଦେଖୁ। ଏ ବୁଆ ଗୋ, ଅଧା ବସ୍ତା ଲେଖା ତୁଳିଲେନି ଇଆଡ଼େ। ଆଁ? ବାହାଘର ଯିମା ରାଉରକେଲା। ତାରିଖଟା ମୁଇଁ ଦେଖିନି, କାର୍ଡ ଦେଇଛନ୍ ଭାଇ ଆସିଥିଲେ। ସେଇ ଯେନ୍ ଆମର ଏକଲର ଯେନ୍ ସେ ଯେନ୍ କିନା ତାକର।
ନା, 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 ନା।
ନା ରେ, ନା ରେ, ନା। କହିଦେ ଟିକେ କିଛି।
କି ଟେଷ୍ଟି ସେଣ୍ଟ ହଉଛି, ମାନେ ଖାଇଲେ କେନ୍ତା ଲାଗ୍ବା, ସେ ସେଣ୍ଟଟା ଏନ୍ତା ହଉଛି ହେଲେ ତ।
ଟେଷ୍ଟି ସେଣ୍ଟ ହୁଏ। ପୂଜା, କହିଦେ ତ ଟିକେ।
ତ ଭଉଣୀ, ଦିଦି, ଦିଦି, ଭଉଣୀ, ଭାଇ, ଦାଦା, ଆଉ କିଏ ଆଉ?
ବୟଫ୍ରେଣ୍ଡ।
ନାଇଁ। ଖୁଡ଼ି। ଆଉ ଖୁଡ଼ି, ଅଜା, ଅଜେ, ଆଈ ଯିଏ ଅଛ, ଯଦି ଆମ୍ ଖାଇବାର ଅଛି ହେଲେ ଏନ୍ତା ଫାଳ କରବ, ଚାଟବ ଖାଲି, ଖାଇବନି।
ହେଇ, ଏଟା ନେଇକିରି କାଣା କରବ ଆମଟା କହ ତ?
ଯିଏ ଖାଇବା ବି ପସ୍ତେଇବା ଆଉ ଯିଏ ନି ଖାଇବା ବି ପସ୍ତେଇବା।
ଲେକିନ୍ ଆମର ଲାଗି ଠିକ୍ ଅଛି, ଲୁଣ ଲଙ୍କା ଦେଇକିରି ଖାଇଲେ ପୁରା ତାଗଡ଼ା ଲାଗବା। ଆମେ ଖଟା ଖା।
ଖାଇକରି ପସ୍ତ କି ନି ଖାଇକରି ପସ୍ତେଇବ, ଗୋଟେ ଅଫସୋସ ରହିଯିବା। ଖାଲି କଣ କଣେଇ ଯାଉଛି ଦାନ୍ତ ଆମର। ଦେଖା ଭାଇ।
ପୂଜା, କେତେବେଳେ ଆସିଲୁ ମକେ ଠକି? ଏ ମା ଗୋ ଦିଦି, କହ ଟିକେ, ଏ ଦିଦି, ନେଇକିରି କିରା କରବ ଆମଟା?
ନେଇକି ଚାଞ୍ଚିକି ତାକୁ ଶୁଖେଇକି
ଉପରରେ ଏଇ ଯୋଉ ଚମଡ଼ା ଅଛି, ତାକୁ ଚାଞ୍ଚିକି ଏମିତି ଫାଳ କରାହବ। ତାପରେ ଧୋଇକି ସେଠି ଲୁଣ ଲଙ୍କା ଦେଇକି।
ନା, ନା, ଫାଳ କରିକି ଆଗେ ଶୁଖାଯିବ ନା।
ଚାଞ୍ଚିକି ଫାଳ କରିକି ତାକୁ ଶୁଖାଯିବ।
ତାପରେ ସେଟା ପୁରା ଛୋଟ ଛୋଟ ଶୁଖିଲା ପରେ ସେଟା ବି ଗୋଟେ ଟେଷ୍ଟ।
ଲୁଣ ଲଙ୍କା ଦେଇକି ସାନିକି ଖରାରେ ଶୁଖାଯିବ, ତାପରେ ଡବାରେ ଜାର ଭିତରେ ରଖାଯିବ।
ତାପରେ ସେ ଆସିଛନ୍ ଭାଉଜ, ଦିଦି, ଆମର ସାନ ଭଉଣୀକେ ତ ଚିହ୍ନିଛ। ଆଉ ଇଏ ହଉଛି ପୂଜା, ସିଏ ବି, ତାକେ ବି ଚିହ୍ନିଛ ଭଲସେ।
ଇଏ ମୋର ସାଙ୍ଗଟା ଇଏ।
ବେଷ୍ଟ ଫ୍ରେଣ୍ଡ ସେମାନେ ଦୁଇ ଜଣ।
ମୋକେ ଚିହ୍ନିଲ ମାନେ ତାକେ ବି ଚିହ୍ନିଥିବ।
ହେଲେ ଇଏ ଏଡ଼େ ବଡ଼ ମରିଗଲା। ଦେଖୁ କେତେ ଆମ୍ ତୁଳିଛି। ଓ ମାଇ ଗଡ, ପୂଜା ବହୁତ ଗୁଡ଼େ ଆମ୍ ତୁଳିଛି। ହେଲେ ମୋର ଭଉଣୀ ଇଆଡ଼େ ତୁଳୁଛି, ଯାଉ। ଏଇ ଗଛରୁ ତୁଳୁ ଦିଦି। ଏଇ ଗଛଟା ବଡ଼ ବଡ଼ ଆମ୍ ଥାଏ ସବୁବେଳେ, ଆମେ ସବୁ ବର୍ଷ ନଉ ଏଇଟାରେ ଭଲ ଆମ୍ ଥାଏ। ଏଟା ଉଠା ବହୁ, ଏଇ କାଣା କରୁଛ ବା? ଗୁଟେ ଆମ୍ ଉଠେଇ ନାଇଁ ପାରବାର ଏଟା। ଖାଲି ବାଲ୍ଟିରେ ଝୁଲାଟା ଧରିକିରି ବୁଲୁଛ। ଦେ ଲାଠି ଦେ ମତେ, ମୁଇଁ ତୁଳିବି ଦେ। ତ ଫ୍ରେଣ୍ଡସ୍, ମତେ ଦେଖନ୍ତୁ, ମୁଁ ଏବେ ଆମ୍ବ ତୁଳିବି।
ଏତେ ମସ୍ତ ହେଇଛି ଏଠି, ବଡ଼ ବଡ଼ ଆମ୍ବ।
ବଡ଼ ବଡ଼ ହେଇଛି ଏଇଠି, ବଡ଼ ବଡ଼ ଥାଏ। ଏ ବାବା ରେ। ହଁ?
ଗଲା ଥର ଉଠିଥିଲୁ ଯେ ଦିଦି।
କାଣା କହିବି ଭାଇ, ଏତେ ଥକା ଲାଗୁଛି ଗୋ, ବାଳ ହେବାର ନାଇଁ ଟୋଟାଲି। ଲେକିନ୍ ଯାହା ବି ହଉ, ବଡ଼ ବଡ଼ ଆମ୍ ଅଛି। ମାନେ ବଡ଼ ବଡ଼ କହିଲେ ଇନା ଖଟା କରବା ଲାଗି ଠିକ୍ ଅଛି।
ବସ୍ତାଟା ଆଣ।
ଆମେ ତ ଗୋଟେ ବସ୍ତା ନେଇକି ରହିଛୁ ଏଡ଼େ ବଡ଼। ଦେଖିଲା ବେଳେ ନିହାତି ତୁଲୁ ଏତ୍କି। ମୁଇଁ ପରେ ଆସୁଛି, ସେନେ ଆଗେ ଆସୁଛି। ନହେଲେ ପଲରରେ ଯିମା।
କେମିତି ଆମ୍ବ ଗୁଡ଼ା ପଡୁଛି।
ଟୁପୁରୁ ଟାପୁରୁ ଆମ୍ ଦେଖାଡ଼େ। ଦେଖାଡ଼େ। ମାନେ କାଣା କି ଗୁଟା ଗୁଟା ତୁଳିଲେ ବହୁତ ଲେଟ୍ ଲାଗେ। ସେଥିଲାଗି କାଣା କରୁଛୁ, ଲାଠି ଲଗେଇକି ଖାଲି ଝୁଣିତେ ଦଉଛୁ, ଝୁଣିତେ ଦଉଛୁ, ହେଲେ କି ବେଶୀ ବେଶୀ ପଡୁଛି, ହେଲେ ସିନା ଜଲ୍ଦି ଯିମା ଘର। ପଛେ ଆସିକିରି ଏତେ କଥା କହୁଛି ବୋଲବେ ମତେ। କିରା କହିବି, ମୁଇଁ ଥକି ଗଲିନି ରେ ବା। ମୋର୍ ବୋହୁ ଲାଗି କାଠ ଯୁଡ଼େ ଭାଙ୍ଗି ଦିଅ ବୋ। ସତ୍ୟ ଗଲି। ଦେଖୁଛ କି କାଠ ଖଣ୍ଡେ ନେଇ, ଇଆଡ଼େ ଦେଖା, କାଠ ଖଣ୍ଡେ ନେଇ ଭାଙ୍ଗି ଦେଲି ଯେ। ଦେଖୁଛ, ମୁହଁ ଫୁଲେଇକିରି ବସିଛେ ଆମ୍ ଗଛ ମୂଳେ। କାଁ କହିମି ଆଜିକାଲି ମାଇକିନାକେ। ସଭିଏ ଉପରକେ ଟେଙ୍କିକିନା ଅଛନ୍, ଆମ୍ ତୁଳୁଛନ୍। ଲାଠି ମୋର ଭାଙ୍ଗିଗଲା। ଏଇଟା ଆମ ଲାଠିଟା। ଆଉ ଏଇଟା ଗୋଟେ ଶୁଖା କାଠଟେ ଅଛି ଯେ ହେ ଭାଉଜକେ ଭାଙ୍ଗି ଦଉଥିଲି। ଶଲା ରଜ କଲା ଯେ ଏଟା ଭାଙ୍ଗି ଗଲା ଅଂଶାଟା ତାର। ରେ ବୁଆ। ବହୁତ ଆମ୍ ପଡ଼ିଛି। ନାଇଁ ଗୋ, ପଡ଼ିନି, ଆମେ ତୋଳିଛୁ। ତ କ'ଣ କହିବି, ଆମେ ବହୁତ ଆମ୍ବ ତୋଳିଗଲୁଣି ଆଉ ବହୁତ ଗରମ ଲାଗୁଛି, ପ୍ରବଳ ଗରମ, ମାନେ ଏତେ ଝାଳ ବାହାରୁଛି, ମାନେ କହିପାରିବିନି, ଏତେ ଗରମ ଲାଗୁଛି। ଆଉ ଖରା ବି ବହୁତ ଜୋରସେ କାଟୁଛି ନା, ତ ସମସ୍ତେ ଏତେ ଲେଖା ଆମ୍ବ ତୋଳିଛନ୍ତି। ଗୋଟେ ବେଗ, ଗୋଟେ ବସ୍ତା, ଆମ ଭାଉଜର ବେଶୀ ସବୁଠୁ। ଆଉ ଆମେ କେତେଟା ଡାଳ ଯେଉଁ ଭାଙ୍ଗି ଯାଇଛି ଭୁଲରେ, ସେଗୁଡ଼ାକ ଆମେ ଘରକୁ ନେଇଯାଉଛୁ। ଆମର ଛେଳି ଅଛନ୍ତି, ସେ ଖାଇବେ ତାଙ୍କ ପତ୍ର ଗୁଡ଼ାକ। ଆଉ ଆମର ଆମ୍ବ ଏଇଗା ଦେଖ, ଆମେ ବି ବସ୍ତେ ଆମ୍ବ ତୋଳିଛୁ, ହେଲେ ବି ଏତିକି ପହଞ୍ଚିବନି, ଏଇଟା ଜଲ୍ଦି ସରିଯିବ ବସ୍ତେ ଆମ୍ବଟା ଆମ ପାଇଁ। ବହୁତ ଗରମ ଲାଗୁଛି ଭଗବାନ, ଏତେ ନାଚିଛୁ, ଡେଗିଛୁ, ବହୁତ ମସ୍ତି କରିଦେଇଛୁ। ତ ଦେଖ କେନ୍ତା ବୁହିକିରି ଯାଉଛନ୍ ଆମର ଭାଉଜ ଯେ। ବାସ୍ ବାସ୍, ହେଲା ଯେ। ସେଇ ବାଟେ ଚାଲ, ସେଇ ବାଟେ। ଏଠି କେନ୍ତି ଯିବ? ହଁ, ଆସ ତେବେ ବାଟେ। ମୋର ଦିଦି ଦେଖ, ଗୋଟେ ଚିମିଳା ବନେଇ ସାରିଛି ଅଲରେଡ଼ି ବୁହିବା ଲାଗି। ଦେ ଚିମିଳାକେ ବୁହା। ଆଇ ଟେକି ଦେ ସାନ। ତାର ଷ୍ଟାଇଲ ଦେଖ। ବେଗରେ କେନ୍ତା ଷ୍ଟାଇଲ ଦେଇଛି। ଏ ବୁଆ ଗୋ ପୂଜା, ମାରିଦେଲୁ ରେ, ସାରିଦେଲୁ। ଯା ବୁହେଇ ଦେ। ତମକେ ନି, ତମର ନି ଖାଲି ଜୀବନ ଅଛି ରେ, ଆମର କାହିଁ ଜୀବନ ଅଛି ନାଇଁ କି ପୂଜା? ମାରିଦେ ଟିକେ ଡାଇଲଗଟା। ତୋ ଷ୍ଟାଇଲରେ ମାରତୁ ବେଲେ ସିନା ବଢ଼ିଆ ଲାଗତା। ଏ ହସନି। ଇଆଡ଼େ ତାର ଷ୍ଟାଇଲ ଦେଖିଲେ ତ ହସି ହସି ମରିଯିବ। ମୋର ଭଉଣୀ ବାଲ୍ଟିଏ ଧରୁଛି, ମୁଇଁ ଡାଳ ଘେଁସରେବି। କିନ୍ତା ଲାଠି ଧରବା ରେ? ସିଆଡ଼େ ବାହାରନେନି ଦିଦି ଘରେ, ଏଇନା ଯାଉଛୁ ଆମେ ଘର। ତ ଇଆଡ଼େ ମୋର ସାନ ଭଉଣୀ ଲାଠି ଧରିକିନା ବାହାରିଲାଣି, ଇଏ ବୁହିବା ଏଇନା ଗୋଟେ। ସମସ୍ତେ ଚାଲନୁ ଘର, ଇଏ ବି ବୁହିକିରି ଯିବା ଏଇନା ବେଗେ ଲାଠି ଧରବା, ମୁଇଁ ବି ଡାଳ ପତର ଧରିଛି ଭାଙ୍ଗିଛେ। ତ ଚାଲୁନ୍ ଘରକେ ଯିମା। I Hope ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରବେ।